ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଷ୍ଟଡି ଚ୍ୟାନେଲ୍ BS study ସର୍କଲରେ। ମୁଁ ଆଜି ଆପଣଙ୍କ ସହିତ ଡିସ୍କସନ୍ କରିବାକୁ ଯାଉଛି ଆପଣଙ୍କର ଓଡ଼ିଶା ଜିକେ ବା ଆପଣଙ୍କର ଓଡ଼ିଶା ଜେନେରାଲ ନଲେଜ, ଯେଉଁଟାକି ଆପଣମାନେ ଜାଣିଥିବେ, ଆପଣଙ୍କର ଯେକୌଣସି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ହେଉ, ଆପଣଙ୍କର ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଓଡ଼ିଶା ଜିକେଟି ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଖାସ୍ କରି ଆପଣଙ୍କର ଯେଉଁ OSSSC combined exam ଆଗକୁ ଆସୁଛି କିମ୍ବା ଆପଣଙ୍କର ଯେଉଁ OPSC ASO exam ଆସୁଛି କିମ୍ବା ଆପଣଙ୍କର ଓଡ଼ିଶା ପୋଲିସ SI exam ହେଉ, ଆପଣଙ୍କର ଏଥିରୁ କୋଶ୍ଚିନ୍ ତ କମ୍ପଲସରି ପଡ଼ିବ। ଆଉ ଆପଣମାନେ ଜାଣିଥିବେ କି OPSC ASO ଏକ୍ଜାମ୍ରେ ଆପଣଙ୍କର 100 ମାର୍କର ଜେନେରାଲ ଆୱାରନେସ୍ ପଡ଼ୁଛି, ତ ଆପଣଙ୍କର ଓଡ଼ିଶା ଜିକେ ସେଥିରେ କମ୍ପଲସରି ହିଁ ଆସିବ। ଆଉ ମୁଁ ଯେଉଁ ଆପଣଙ୍କର କ୍ଲାସ୍ ନେବାକୁ ଯାଉଛି, କ୍ଲାସ୍ 1 ଆଜି, ଦେନ୍ କ୍ଲାସ୍ 2, ଏମିତି ମୁଁ କରି ଗୋଟେ ସିରିଜ୍ ଚଲେଇବି ଓଡ଼ିଶା ଜିକେର। ଆପଣଙ୍କର ଲଗଭଗ 1000+ କୋଶ୍ଚିନ୍ ମୁଁ କରାଇବି ଏଥିରେ। ତ ଆପଣମାନେ ମୋ ଚ୍ୟାନେଲ୍ ସହିତ ଏମିତି ଯୋଡ଼ି ହୋଇ ରହିଥାନ୍ତୁ। ଆଉ ଯଦି ଚ୍ୟାନେଲଟିକୁ ପ୍ରଥମ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦେଖନ୍ତୁ, ଆପଣଙ୍କର ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହିବ, ପ୍ରତ୍ୟେକ କୋଶ୍ଚିନ୍ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ତ ଧ୍ୟାନର ସହିତ ଦେଖିବେ। ଆଉ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍କୁ। ଆପଣଙ୍କର କୋଶ୍ଚିନ୍ ନମ୍ବର 1 ଓଡ଼ିଶା ଜିକେର। କୋଶ୍ଚିନ୍ ନମ୍ବର 1ରେ ଆପଣଙ୍କର କ'ଣ ଦେଇଛି ଦେଖନ୍ତୁ, What is the height of Deomali Peak? ଆପଣଙ୍କର ଦେଓମାଳି ପିକ୍ର ଉଚ୍ଚତା କେତେ ପଚାରିଛି ଏହି କୋଶ୍ଚିନ୍ରେ। ଆପଣମାନେ ଜାଣିଥିବେ ଦେଓମାଳି ପିକ୍, ଆପଣଙ୍କର ଯେଉଁ ଦେଓମାଳି ପିକ୍ଟି ହେଉଛି ଓଡ଼ିଶାର ହାଏଷ୍ଟ ମାଉଣ୍ଟେନ୍ ପିକ୍। ଆପଣମାନେ ଭଲ ଭାବରେ ଜାଣିଥିବେ ଦେଓମାଳି ପିକ୍। ତ ତାର ଉଚ୍ଚତା କେତେ ପଚାରିଛି। ତ ଅପସନ୍ସ କ'ଣ କ'ଣ ଦେଇଛି ଦେଖନ୍ତୁ, 1748 ମିଟର ନା ଆପଣଙ୍କର 1772 ମିଟର ନା 1678 ମିଟର ନା 1672 ମିଟର। ତ ଆପଣଙ୍କର ଦେଓମାଳି ପିକ୍ର ଉଚ୍ଚତା ହେଉଛି ଆପଣଙ୍କର 1672 ମିଟର ସି ଲେବୁଲ୍ ଠାରୁ। ଓକେ, ଦେଖନ୍ତୁ, ଆଉ ଦେଓମାଳି ପିକ୍ କଥା ଯଦି ମୁଁ କହିବି, ଦେଓମାଳି ପିକ୍ଟି ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରେ ଯାଉଛି ନା ଆପଣଙ୍କର କୋରାପୁଟରେ ଯାଉଛି। ଓକେ, ଦେଓମାଳି ପିକ୍ଟି ଜାଣିପାରିଲେ। ତ କୋଶ୍ଚିନ୍ ନମ୍ବର 2କୁ ଦେଖିବା। ତା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି କି ମୁଁ ୟାର ସବୁ କୋଶ୍ଚିନ୍ର PDF ଆପଣଙ୍କୁ ମୋ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିବି। ଆଉ ମୋ ଟେଲିଗ୍ରାମ ଚ୍ୟାନେଲର ନେମ୍ ହେଉଛି BS study circle official. ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଯାଇ ସର୍ଚ୍ଚ କରିପାରିବେ କିମ୍ବା ଆପଣଙ୍କୁ ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବେ। ଓକେ, ଆଉ ଦେଓମାଳି ପିକ୍ ଏଇଟା ଆପଣମାନେ ଦେଖିପାରୁଥିବେ, ଦେଓମାଳି ପିକ୍। ଓକେ, ତ କୋଶ୍ଚିନ୍ ନମ୍ବର 2କୁ ଯିବା। କୋଶ୍ଚିନ୍ ନମ୍ବର 2ରେ କ'ଣ ଦେଇଛି ଆପଣଙ୍କର? Which of the following is considered to be the first port in Odisha? ଆପଣଙ୍କର ପ୍ରଥମ ପୋର୍ଟ ରୂପରେ ଓଡ଼ିଶାର କାହାକୁ ମାନ୍ୟତା ଦିଆଯାଇଛି ବା କାହାକୁ ଗ୍ରହଣ କରାଯାଏ, କନସିଡର କରାଯାଏ କାହାକୁ ପ୍ରଥମ ପୋର୍ଟ ଇନ୍ ଓଡ଼ିଶା? ପ୍ରଥମ ପୋର୍ଟ ମାନେ ପ୍ରଥମ ବନ୍ଦର। ଓକେ, ତ ଆପଣଙ୍କର ଅପସନ୍ସ କ'ଣ କ'ଣ ଦେଇଛି ଦେଖନ୍ତୁ, ଧାମରା ପୋର୍ଟ ନା ଆପଣଙ୍କର କୀର୍ତ୍ତନିଆ ପୋର୍ଟ ନା ଆପଣଙ୍କର ଚାନ୍ଦବାଲି ପୋର୍ଟ ନା ଆପଣଙ୍କର ପାରାଦୀପ ପୋର୍ଟ। ତ ଆପଣଙ୍କର ପ୍ରଥମ ପୋର୍ଟ ରୂପରେ ଓଡ଼ିଶାର କାହାକୁ ମାନ୍ୟତା ଦିଆଯାଇଛି ନା ଆପଣଙ୍କର ଚାନ୍ଦବାଲି ପୋର୍ଟ। ଅପସନ୍ ସି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ଓକେ, ଆଉ ଯଦି ଚାନ୍ଦବାଲି ପୋର୍ଟ କଥା କହିବି, ତ ଚାନ୍ଦବାଲି ପୋର୍ଟ ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରେ ଯାଉଛି ନା ଆପଣଙ୍କର ଭଦ୍ରକ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଯାଉଛି ଚାନ୍ଦବାଲି ପୋର୍ଟଟି। ଓକେ, ଆପଣମାନେ ୟାକୁ ଭଲ ଭାବରେ ଜାଣିଥିବେ ଆଶା କରୁଛି। ତ କୋଶ୍ଚିନ୍ ନମ୍ବର 3କୁ ଯିବା। ଦେଖନ୍ତୁ, ଆପଣଙ୍କର ପ୍ରତ୍ୟେକଟି କୋଶ୍ଚିନ୍ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଆଉ ଏଥିରୁ କୋଶ୍ଚିନ୍ ଗ୍ୟାରେଣ୍ଟି ଆସିବ, ୟାର ଗ୍ୟାରେଣ୍ଟି ମୁଁ ଦେଉଛି। ଓକେ, ତ କୋଶ୍ଚିନ୍ ନମ୍ବର 3କୁ ଦେଖିବା। କୋଶ୍ଚିନ୍ ନମ୍ବର 3ରେ ଆପଣଙ୍କର କ'ଣ ଦେଇଛି? Who among the following is popularly known as the grand old man of Odisha? ଆପଣଙ୍କର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ କାହାକୁ କୁହାଯାଏ ଓଡ଼ିଶାର? ଦେଖନ୍ତୁ, ଇଣ୍ଡିଆର ତ ଅଲଗା କଥା, କିନ୍ତୁ ଓଡ଼ିଶାର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ କାହାକୁ କୁହାଯାଏ ଏମାନଙ୍କ ଭିତରୁ? ତ ଆପଣଙ୍କର ଅପସନ୍ସ କ'ଣ କ'ଣ ଦେଇଛି ଦେଖନ୍ତୁ, ଗୋପବନ୍ଧୁ ଦାସ ନା ଆପଣଙ୍କର ଫକୀରମୋହନ ଦାସ ନା ଆପଣଙ୍କର ମଧୁସୂଦନ ଦାସ ନା ଆପଣଙ୍କର ଗୌରୀଶଙ୍କର ରାୟ। ତ ଆପଣଙ୍କର grand old man of Odisha କାହାକୁ କୁହାଯାଏ ନା ଆପଣଙ୍କର ମଧୁସୂଦନ ଦାସକୁ କୁହାଯାଏ। ତ ଆପଣଙ୍କର ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଏ ହେଉଛନ୍ତି ଆପଣଙ୍କର ମଧୁସୂଦନ ଦାସ। ଓକେ, ଏ ଜଣେ ଲୟର ଥିଲେ ଆଉ ୟାଙ୍କର ଜନ୍ମ ହେଉଛି ଆପଣଙ୍କର କଟକ ଡିଷ୍ଟ୍ରିକ୍ଟରେ। ଆଉ ଏ ଜନ୍ମଗ୍ରହଣ କରିଥିଲେ କେବେ ନା ଆପଣଙ୍କର 28 April 1848, 1848 ମସିହା 28 ଏପ୍ରିଲରେ ଇଏ ଜନ୍ମଗ୍ରହଣ କରିଥିଲେ। ଆଉ ଇଏ ହେଉଛନ୍ତି ଆପଣଙ୍କର ଉତ୍କଳ ସମ୍ମିଳନୀର ଫାଉଣ୍ଡର। ଓକେ, ଆଉ ଆପଣଙ୍କର ଇଏ ଡେଥ୍, ୟାଙ୍କର ମୃତ୍ୟୁ କେବେ ମୃତ୍ୟୁ କରିଥିଲେ, ମୃତ୍ୟୁବରଣ କେବେ କରିଥିଲେ ନା ଆପଣଙ୍କର 4 ଫେବୃଆରୀ, ମାନେ 4 ଫେବୃଆରୀ 1934ରେ ମୃତ୍ୟୁବରଣ କରିଥିଲେ। ଓକେ, ତାଙ୍କର ଜନ୍ମସ୍ଥାନ ହେଉଛି କଟକ। ଏସବୁ କୋଶ୍ଚିନ୍ ଆପଣଙ୍କର ଆସିପାରେ, ତ ଏ ବିଷୟରେ ମୁଁ ବହୁତ ଭାବରେ ଭଲ ଭାବରେ ଡିସ୍କସନ୍ କରିଦେଉଛି, କାହିଁକିନା ଏସବୁ କୋଶ୍ଚିନ୍ ଆସିବାର ଚାନ୍ସ ବହୁତ ରହିଛି। ଓକେ, ତ କୋଶ୍ଚିନ୍ ନମ୍ବର 4କୁ ଯିବା। କୋଶ୍ଚିନ୍ ନମ୍ବର 4ରେ ଆପଣଙ୍କର କ'ଣ ଦେଇଛି? First Odia to win Kendriya Sahitya Akademi Award. ଆପଣଙ୍କର କିଏ ପ୍ରଥମ ଓଡ଼ିଆ ଯିଏକି ଆପଣଙ୍କର କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ସମ୍ମାନରେ ସମ୍ମାନିତ ହେଇଥିଲେ, ପ୍ରଥମ ଓଡ଼ିଆ କିଏ? ତ ଆପଣଙ୍କର ଅପସନ୍ସ କ'ଣ କ'ଣ ଦେଇଛି ଦେଖନ୍ତୁ, ଗୋପୀନାଥ ମହାନ୍ତି ନା ଆପଣଙ୍କର ସଦାଶିବ ମିଶ୍ର ନା ଆପଣଙ୍କର ସୁରେନ୍ଦ୍ର ମହାନ୍ତି ନା କାହ୍ନୁଚରଣ ମହାନ୍ତି। ତ ଆପଣମାନଙ୍କର କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ସମ୍ମାନରେ ସମ୍ମାନିତ କିଏ ହେଇଥିଲେ ବା ଆୱାର୍ଡ଼ କିଏ ପାଇଥିଲେ? ତ ଆପଣଙ୍କର ଗୋପୀନାଥ ମହାନ୍ତି। ଆପଣଙ୍କର ଅପସନ୍ ଏ ହେଉଛି ଆପଣଙ୍କର right answer. Okay, question number 4ର option A ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍।
ଆଉ ଗୋପୀନାଥ ମହାନ୍ତି ମଧ୍ୟ ଆପଣଙ୍କର ଜ୍ଞାନପୀଠ ନ୍ୟାସନାଲ୍ ସାହିତ୍ୟ ଏକାଡେମୀ ଆୱାର୍ଡ଼ ବା ସମ୍ମାନରେ ସମ୍ମାନିତ ହେଇଥିଲେ କେବେ ନା ଆପଣଙ୍କର 1955ରେ ଜ୍ଞାନପୀଠ ଆୱାର୍ଡ଼ ପାଇଥିଲେ। ଓକେ, ୟାଙ୍କର ଜନ୍ମ ମଧ୍ୟ ଆପଣଙ୍କର କଟକ ଡିଷ୍ଟ୍ରିକ୍ଟ କଟକରେ। ଆଉ ୟାଙ୍କର ଗୋଟିଏ ନୋବେଲ ଥିଲା ଆପଣଙ୍କର ଅମୃତ ସନ୍ତାନ, ଆପଣଙ୍କର ଅମୃତ ସନ୍ତାନ, ଗୋପୀନାଥ ମହାନ୍ତିଙ୍କର ଅମୃତ ସନ୍ତାନ ନୋବେଲ ପାଇଁ ସେ ଜ୍ଞାନପୀଠ ଆୱାର୍ଡ଼ 1955ରେ ପାଇଥିଲେ। ଓକେ, ତ ଚାଲନ୍ତୁ ଦେଖିବା କ୍ୱେଶ୍ଚିନ୍ ନମ୍ବର 5କୁ। କ୍ୱେଶ୍ଚିନ୍ ନମ୍ବର 5ରେ ଆପଣଙ୍କର କ'ଣ ଦେଇଛି? When did Bhubaneswar become the capital city of Odisha? ଆପଣଙ୍କର ଭୁବନେଶ୍ୱର, ଆପଣମାନେ ଭଲ ଭାବରେ ଜାଣିଥିବେ, ଓଡ଼ିଶାର କ୍ୟାପିଟାଲ ହେଉଛି ଭୁବନେଶ୍ୱର। ସେଇଟା ଆପଣଙ୍କର କେବେ କ୍ୟାପିଟାଲ ସିଟି ହେଇଥିଲା ଓଡ଼ିଶାର? ଓଡ଼ିଶାର କେବେ ସେଇଟା କ୍ୟାପିଟାଲ ବା ରାଜଧାନୀ କେବେ ବନିଥିଲା ଭୁବନେଶ୍ୱର? ତ ଆପଣଙ୍କର ଅପସନ୍ସ କ'ଣ କ'ଣ ଦେଇଛି ଦେଖନ୍ତୁ। ଆପଣଙ୍କର 1936 ନା ଆପଣଙ୍କର 1940 ନା 1945 ନା 1948? ତ ଆପଣଙ୍କର ଭୁବନେଶ୍ୱର ରାଜଧାନୀ ବନିଥିଲା ଆପଣଙ୍କର ଓଡ଼ିଶାର କେବେ ନା ଆପଣଙ୍କର 1948। ଓକେ, ଆଉ ଆପଣଙ୍କୁ କହିଦେବି କି ଓଡ଼ିଶାର ପୂର୍ବତନ ରାଜଧାନୀ କିଏ ଥିଲେ ନା ଆପଣଙ୍କର କଟକ ଥିଲା, ଏବେ ଭୁବନେଶ୍ୱର। ଆଉ ରାଉରକେଲାକୁ ମଧ୍ୟ ଆପଣଙ୍କର କମର୍ସିଆଲ କ୍ୟାପିଟାଲ ମଧ୍ୟ କୁହାଯାଏ। ଏସବୁ କୋଶ୍ଚିନ୍ ଆପଣଙ୍କର ଆସିବାର ସମ୍ଭାବନା ରହିଛି। ଓକେ, ତ କ୍ୟାପିଟାଲ ସିଟି ହେଇଥିଲା କେବେ ନା ଆପଣଙ୍କର 1948। ଓକେ, ତ କ୍ୱେଶ୍ଚିନ୍ ନମ୍ବର 6କୁ ଦେଖିବା। କ୍ୱେଶ୍ଚିନ୍ ନମ୍ବର 6ରେ ଆପଣଙ୍କର କ'ଣ ଦେଇଛି ଦେଖନ୍ତୁ। ମା Mangala Temple of Kakatpur in Puri district was built by. ଆପଣଙ୍କର କାକଟପୁରରେ ଜାଣିଥିବେ ଆପଣଙ୍କର ମା ମଙ୍ଗଳାଙ୍କର ମନ୍ଦିର ଅଛି, ଆପଣମାନେ ଭଲ ଭାବରେ ଜାଣିଥିବେ, ଯେଉଁଟାକି ଆପଣଙ୍କର ପୁରୀ ଡିଷ୍ଟ୍ରିକ୍ଟରେ ଯାଉଛି। ଓକେ, ପୁରୀ ଡିଷ୍ଟ୍ରିକ୍ଟରେ ଯାଉଛି ମା ମଙ୍ଗଳାଙ୍କର ଟେମ୍ପୁଲ ଯେଉଁ ଆପଣଙ୍କର କାକଟପୁରରେ ଅବସ୍ଥିତ, ସେଟାକୁ କିଏ ତିଆରି କରିଥିଲେ ବା ବିଲ୍ଡ କିଏ କରିଥିଲେ? ତ ଆପଣଙ୍କର ଅପସନ୍ସ କ'ଣ କ'ଣ ଦେଇଛି ଦେଖନ୍ତୁ। ବରାହ କେଶରୀ ନା ନୃପକେଶରୀ ନା ଆପଣଙ୍କର ମର୍କତ କେଶରୀ ନା ଆପଣଙ୍କର ଅନଙ୍ଗ ଭୀମଦେବ? ତ ଆପଣଙ୍କର ମା ମଙ୍ଗଳାଙ୍କ ମନ୍ଦିର କାକଟପୁରରେ କିଏ କରିଥିଲେ ନା ଆପଣଙ୍କର ନୃପକେଶରୀ କରିଥିଲେ। ଅପସନ୍ ବି ହେଉଛି ଆପଣଙ୍କର right answer. Okay, question number 6ର right answer ହେଉଛି ଅପସନ୍ ବି। ଦେଖନ୍ତୁ, ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ସବୁ PDF ଆପଣଙ୍କ ପାଇଁ ଅପଲୋଡ଼ କରିଦେବି, ଆପଣମାନେ ସ୍କ୍ରିନସଟ୍ ମାରିବାର କୌଣସି ଆବଶ୍ୟକତା ନାହିଁ। ବାସ୍ ଆପଣମାନେ ଧ୍ୟାନର ସହିତ ଏସବୁ କୋଶ୍ଚିନ୍କୁ କରନ୍ତୁ ଆଉ ଶୁଣନ୍ତୁ ମୁଁ ଯାହା କହୁଛି। ଦେଖନ୍ତୁ, ଯଦି ଗୋଟିଏ ଥରରେ ଭିଡ଼ିଓଟି ଆପଣଙ୍କୁ ବୁଝିପାରୁନାହାନ୍ତି, ତାହେଲେ ଆଉ ଥରେ ଭିଡ଼ିଓଟିକୁ ଦେଖନ୍ତୁ। ଓକେ, ତ କ୍ୱେଶ୍ଚିନ୍ ନମ୍ବର 7କୁ ଯିବା। କ୍ୱେଶ୍ଚିନ୍ ନମ୍ବର 7ରେ କ'ଣ ଦେଇଛି? Who is the first Odia international cricket player? ଆପଣଙ୍କର ପ୍ରଥମ ଓଡ଼ିଆ ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ ପ୍ଲେୟାର କିଏ? ଆପଣଙ୍କର ପ୍ରଥମ ଓଡ଼ିଆ ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ ପ୍ଲେୟାର କିଏ ଏମାନଙ୍କ ଭିତରୁ? ତ ଆପଣମାନେ ଭଲ ଭାବରେ ଜାଣୁଥିବେ, ପିକ୍ ମଧ୍ୟ ଦେଖି ଆପଣମାନେ ଜାଣିପାରୁଥିବେ ଏ କିଏ। ତ ଦେଖନ୍ତୁ, ଅପସନ୍ସ କ'ଣ କ'ଣ ଦେଇଛି ଦେଖନ୍ତୁ। ଦେବାଶିଷ ମହାନ୍ତି ନା ଆପଣଙ୍କର ଶିବ ସୁନ୍ଦର ଦାସ ନା ଆପଣଙ୍କର ରାଜୀବ ବିଶ୍ୱାଳ ନା ସଞ୍ଜୟ ରାଉତ? ତ ଆପଣଙ୍କର ପ୍ରଥମ ଓଡ଼ିଆ ଯିଏକି ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ ଖେଳିଥିଲେ, ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ ପ୍ଲେୟାର ଯିଏକି ଓଡ଼ିଶାର, ତ ଆପଣଙ୍କର ସେ ହେଉଛନ୍ତି ଦେବାଶିଷ ମହାନ୍ତି। ଆପଣଙ୍କର ଅପସନ୍ 1 ହେଉଛି ରାଇଟ୍ ଆନ୍ସର୍। ଏ ହେଉଛନ୍ତି ଆପଣଙ୍କର ଦେବାଶିଷ ମହାନ୍ତି, ଯିଏକି ଆପଣଙ୍କର 2ଟା ଟେଷ୍ଟ ଆଉ 45 two one day international match ମଧ୍ୟ ସେ ଖେଳିଛନ୍ତି। ଆଉ ଏ 1997ରୁ 2001 ପର୍ଯ୍ୟନ୍ତ ବହୁତ ଆକ୍ଟିଭ୍ ଥିଲେ ଇଣ୍ଟରନ୍ୟାସନାଲ୍ କ୍ରିକେଟରେ। ଆଉ ଆପଣମାନଙ୍କର ଇଏ ଇଣ୍ଡିଆନ୍ ଟିମ୍ରେ as a medium fast, right handed medium fast bowler ରୂପରେ ଇଏ ଖେଳୁଥିଲେ। ଓକେ, ତ କ୍ୱେଶ୍ଚିନ୍ ନମ୍ବର 8କୁ ଯିବା। କ୍ୱେଶ୍ଚିନ୍ ନମ୍ବର 8ରେ ଆପଣଙ୍କର କ'ଣ ଦେଇଛି? Who is known as Mother Teresa of Odisha? ଆପଣଙ୍କର ଓଡ଼ିଶାର ମଦର ଟେରେସା କାହାଙ୍କୁ କୁହାଯାଏ? କିଏ ଜଣାଶୁଣା ମଦର ଟେରେସା ରୂପରେ ଓଡ଼ିଶାର? ତ ଆପଣଙ୍କର ଅପସନ୍ସ କ'ଣ କ'ଣ ଦେଇଛି ଦେଖନ୍ତୁ। ରମା ଦେବୀ, ମାଳତୀ ଚୌଧୁରୀ ନା ଆପଣଙ୍କର କୁନ୍ତଳା କୁମାର ଆଚାର୍ଯ୍ୟ ନା ଆପଣଙ୍କର ସାରଳା ଦେବୀ? ତ ଓଡ଼ିଶାର ମଦର ଟେରେସା କାହାକୁ କୁହାଯାଏ? ଆପଣମାନେ ପିକ୍ରୁ ମଧ୍ୟ ଆପଣମାନେ ଭଲ ଭାବରେ ଦେଖିକି ଜାଣିପାରୁଥିବେ ଇଏ କିଏ ନା ଆପଣମାନଙ୍କର। ତ ପିକ୍ରୁ ଦେଖି ଆପଣମାନେ ଭଲ ଭାବରେ ଜାଣୁଥିବେ ଇଏ ହେଉଛନ୍ତି ଆପଣଙ୍କର ରମା ଦେବୀ। ଆପଣଙ୍କର ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଆପଣମାନେ ଜାଣିଥିବେ ରମାଦେବୀ, ୟାଙ୍କ ନାଁରେ ମଧ୍ୟ ରମାଦେବୀ ଓମେନ୍ସ କଲେଜ ଅଛି, ଆପଣମାନେ ଭଲ ଭାବରେ ଜାଣିଥିବେ। ୟାଙ୍କର ଜନ୍ମ ହୋଇଥିଲା 1899 ବା 1899 ମସିହାରେ ଜନ୍ମଗ୍ରହଣ କରିଥିଲେ। ଆପଣଙ୍କର କଟକ ଡିଷ୍ଟ୍ରିକ୍ଟରେ ଜନ୍ମଗ୍ରହଣ କରିଥିଲେ। ଆଉ ତାଙ୍କର ମୃତ୍ୟୁବରଣ କେବେ ହେଇଥିଲା ନା 1985। ଏ ଜଣେ ଫ୍ରିଡ଼ମ୍ ଫାଇଟର। ଓକେ, ତ ଦେଖନ୍ତୁ, ଏଇସବୁ କୋଶ୍ଚିନ୍ ଆପଣଙ୍କର ୟାଙ୍କର ଜନ୍ମସ୍ଥାନ କେଉଁଠି କିମ୍ବା ଆପଣଙ୍କର ଡେଟ୍ ଅଫ୍ ବାର୍ଥ କେବେ, ତ ଏଇସବୁ କୋଶ୍ଚିନ୍ ବହୁତ ଭଲ ଭାବରେ ଆସୁଛି। ଆପଣମାନେ ୟାକୁ ବହୁତ ଧ୍ୟାନର ସହିତ ଦେଖିଦିଅନ୍ତୁ। ଆଉ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ ଏହା। ଦେଖନ୍ତୁ, ଓଡ଼ିଶାର ପ୍ରଥମ ହାଏଷ୍ଟ, ଲୋଏଷ୍ଟ, ଲଙ୍ଗେଷ୍ଟ ଆଉ ପ୍ରଥମ ଆୱାର୍ଡ଼ କିଏ ପାଇଥିଲେ, ଏସବୁ କୋଶ୍ଚିନ୍ ବହୁତ ବହୁତ ମାତ୍ରାରେ ଆସୁଛି ଆପଣଙ୍କର ଓଡ଼ିଶା ଜିକେରେ। ତ ୟାକୁ ଭଲ ଭାବରେ ମନେ ରଖନ୍ତୁ। ତ କୋଶ୍ଚିନ୍ ନମ୍ବର 9କୁ ଯିବା। କୋଶ୍ଚିନ୍ ନମ୍ବର 9ରେ ଆପଣଙ୍କର କ'ଣ ଦେଇଛି?
Who is the writer of Govinda Chandra Tika? ଆପଣଙ୍କର ଭଲ ଭାବରେ ଜାଣିଥିବେ ଟୀକା ଗୋବିନ୍ଦ ଚନ୍ଦ୍ର। ଆପଣମାନେ ମଧ୍ୟ ଆର ନୃତ୍ୟ ନାଟିକା ଆପଣମାନେ ମଧ୍ୟ ବହୁତ ଥର ଦେଖିଥିବେ ମୁଁ ଭାବୁଛି କି ଟୀକା ଗୋବିନ୍ଦ ଚନ୍ଦ୍ର। ତ ଏହାର ରାଇଟର କିଏ ଥିଲେ ଏମାନଙ୍କ ଭିତରୁ? ତ ଆପଣଙ୍କର ଅପସନ୍ସ କ'ଣ କ'ଣ ଦେଇଛି ଦେଖନ୍ତୁ। ଜଗନ୍ନାଥ ଦାସ ନା ଆପଣଙ୍କର ଅଚ୍ୟୁତାନନ୍ଦ ଦାସ ନା ଆପଣଙ୍କର ବଳରାମ ଦାସ ନା ଯଶୋବନ୍ତ ଦାସ। ତ ଆପଣଙ୍କର ଟୀକା ଗୋବିନ୍ଦ ଚନ୍ଦ୍ରର ରାଇଟର, ଟୀକା ଗୋବିନ୍ଦ ଚନ୍ଦ୍ରର ରାଇଟର କିଏ ନା ଆପଣଙ୍କର ଯଶୋବନ୍ତ ଦାସ। ଅପସନ୍ ଡି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ଓକେ, ଆଉ ଆପଣଙ୍କର ଯଶୋବନ୍ତ ଦାସଙ୍କ ବିଷୟରେ ଯଦି କହିବି, ଯଶୋବନ୍ତ ଦାସ ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି ବା କେଉଁ ଡିଷ୍ଟ୍ରିକ୍ଟରୁ ଜନ୍ମଗ୍ରହଣ କରିଥିଲେ? ତ ଆପଣଙ୍କର ଇଏ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଜନ୍ମଗ୍ରହଣ କରିଥିଲେ। ଆଉ ୟାଙ୍କର ମଧ୍ୟ ଆଉ ଗୋଟିଏ ବହୁତ ଭଲ ବୁକ୍ ଅଛି ଆପଣଙ୍କର, କ'ଣ ନା ପ୍ରେମ ଭକ୍ତି ବ୍ରହ୍ମଗୀତା। ପ୍ରେମ ଭକ୍ତି ବ୍ରହ୍ମଗୀତା ଆପଣଙ୍କର ସେ ଗୋଟିଏ ଅନ୍ୟତମ ଲେଖା। ଆଉ ଟୀକା ଗୋବିନ୍ଦ ଚନ୍ଦ୍ର ମଧ୍ୟ ଆପଣଙ୍କର ଯଶୋବନ୍ତ ଦାସଙ୍କର। ଓକେ, ଇଏ ଜଗତସିଂହପୁର ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି। ଓକେ, ତ କ୍ୱେଶ୍ଚିନ୍ ନମ୍ବର 10କୁ ଯିବା। କ୍ୱେଶ୍ଚିନ୍ ନମ୍ବର 10ରେ ଆପଣଙ୍କର କ'ଣ ଦେଇଛି ଦେଖନ୍ତୁ। Which Ganga ruler built the world famous Konark temple? ଆପଣଙ୍କର ଏଇ କ୍ୱେଶ୍ଚିନ୍ଟି ବାରମ୍ବାର ଆସୁଛି। କୋଣାର୍କ ଟେମ୍ପଲକୁ କ'ଣ କୁହାଯାଏ, ବ୍ଲାକ୍ ପାଗୋଡ଼ା କାହାକୁ କୁହାଯାଏ, ଅର୍କକ୍ଷେତ୍ର କାହାକୁ କୁହାଯାଏ, ତୁଳସୀ କ୍ଷେତ୍ର କାହାକୁ କୁହାଯାଏ, ଆଉ କୌଣସି ମାନେ ଟେମ୍ପଲ ହଉ ଏହାର ଆକୁ କିଏ କରିଥିଲେ, ଏହାର ଉଚ୍ଚତା କେତେ, ଏସବୁ କ୍ୱେଶ୍ଚିନ୍ ବହୁତ ମାତ୍ରାରେ ଆସୁଛି। ତ ଏଥିରେ କ୍ୱେଶ୍ଚିନ୍ ପଚାରିଛି କେଉଁ ଗଙ୍ଗ ରୁଲର ଆପଣଙ୍କର କୋଣାର୍କ ଟେମ୍ପଲକୁ ମାନେ ସ୍ଥାପନା କରିଥିଲେ ବା ଗଢ଼ିଥିଲେ। ତ ଆପଣଙ୍କର କୋଣାର୍କ ଟେମ୍ପଲ କିଏ ତିଆରି କରିଥିଲେ ନା ଆପଣଙ୍କର ଅପସନ୍ସ କ'ଣ କ'ଣ ଦେଇ ଦେଖନ୍ତୁ। ନରସିଂହଦେବ ପ୍ରଥମ ନା ଆପଣଙ୍କର ଭାନୁଦେବ ଚତୁର୍ଥ ନା ଆପଣଙ୍କର ଚୋଡ଼ଗଙ୍ଗ ଦେବ ନା ଆପଣଙ୍କର ରାଜା ରାଜଦେବ। ତ ଆପଣଙ୍କର ଭଲ ଭାବରେ ଏଇ କ୍ୱେଶ୍ଚିନ୍ଟିକୁ ଜାଣିଥିବେ, କୋଣାର୍କ ଟେମ୍ପଲ କରିଥିଲେ କିଏ ନା ଆପଣଙ୍କର ନରସିଂହଦେବ ପ୍ରଥମ ଆପଣଙ୍କର କରିଥିଲେ। ତ ଦେଖନ୍ତୁ, ଇଏ କେଉଁ ରୁଲର ମଧ୍ୟ କ୍ୱେଶ୍ଚିନ୍ଟି ବୁଲେଇକି ପଚାରି ଦେଇପାରେ। ତ ଆପଣଙ୍କର ନରସିଂହ ଦେବ ଆପଣଙ୍କର ଗଙ୍ଗ ରୁଲର ସେ ଜଣେ ଥିଲେ। ଓକେ, ତ ଏଇ କ୍ୱେଶ୍ଚିନ୍ଟି ଆସିବାର ସମ୍ଭାବନା ବହୁତ ରହିଛି। ଆପଣମାନେ କୋଣାର୍କ ଟେମ୍ପଲର ଏଇ ଯେଉଁ ଷ୍ଟୋରିଟି ମଧ୍ୟ ଶୁଣିଥିବେ, 1200 ବଢ଼େଇ ଧର୍ମା ଏଇସବୁ ଷ୍ଟୋରିଟି ମଧ୍ୟ ଶୁଣିଥିବେ। ତ ନରସିଂହ ଦେବ ପ୍ରଥମ ଆପଣଙ୍କର ଯିଏକି ଗଙ୍ଗ ରୁଲର, ସେ କୋଣାର୍କ ଟେମ୍ପଲକୁ ଗଢ଼ିଥିଲେ। ତ କ୍ୱେଶ୍ଚିନ୍ ନମ୍ବର 11କୁ ଯିବା। କ୍ୱେଶ୍ଚିନ୍ ନମ୍ବର 11ରେ କ'ଣ ଦେଇଛି? Which of the following villages has become the first to be 100% solar powered village in Odisha? ଆପଣଙ୍କର ଓଡ଼ିଶାର କେଉଁ ଗ୍ରାମ, କେଉଁ ଭିଲେଜଟି ଆପଣଙ୍କ 100% ସୋଲାର ପାୱାର୍ଡ ଭିଲେଜ ହୋଇଛି, ବନିଯାଇଛି ପ୍ରଥମେ? ତ ଆପଣଙ୍କର ଅପସନ୍ସ କ'ଣ କ'ଣ ଦେଇଛି? ବାଲିଆ ନା ବଦାପୁର ନା ଆପଣଙ୍କର କଞ୍ଜେଇ ନା ଆପଣଙ୍କର ବାରିପଠା। ତ ଆପଣଙ୍କର 100% ସୋଲାର ପାୱାର୍ଡ ଭିଲେଜ କେଉଁଟା ବନିଯାଇଛି ଆପଣଙ୍କର ଓଡ଼ିଶାର ପ୍ରଥମେ ନା ଆପଣଙ୍କର ବାରିପଠା। ଆପଣଙ୍କର ଅପସନ୍ ଡି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ଆଉ ବାରିପଠା ଭିଲେଜଟି ଆପଣଙ୍କର ଗୋଟେ ଟ୍ରାଇବାଲ୍ ଭିଲେଜ, ଯେଉଁଟାକି ଆପଣଙ୍କର ଭୁବନେଶ୍ୱର କ୍ୟାପିଟାଲରୁ ଆପଣମାନେ ଯଦି ଯିବେ ତ ସେଇଟା ରହିବ ଆପଣଙ୍କର 25 କିଲୋମିଟର ସାଉଥ୍ ୱେଷ୍ଟରେ ସେଠି ଅବସ୍ଥିତ ବାରିପଠା ଭିଲେଜଟି। ଆଉ ଏଥିରେ ଟୋଟାଲ୍ 61 ଘର ଅଛି ଆଉ ସେଥିରେ ଲୋକ ସଂଖ୍ୟା ମାତ୍ର 350 ପିପୁଲ୍ ଏଥିରେ ରହୁଛନ୍ତି। ଆପଣମାନେ ଭଲ ଭାବରେ ଜାଣିଥିବେ ମଧ୍ୟ ବାରିପଟା ଗାଁକୁ, ଆପଣମାନେ କେହି କେହି ମଧ୍ୟ ସେଠୁ ବି ବିଲଙ୍ଗ କରିଥାଇପାରନ୍ତି। ତ କ୍ୱେଶ୍ଚିନ୍ ନମ୍ବର 12କୁ ଯିବା। କ୍ୱେଶ୍ଚିନ୍ ନମ୍ବର 12ରେ କ'ଣ ଦେଇଛି ଆପଣଙ୍କର? What is the name of the first film of Odisha? ଆପଣଙ୍କର ପ୍ରଥମ ଫିଲ୍ମ ଓଡ଼ିଶାର ତାହାର ନାମ କ'ଣ? ଆପଣମାନେ ଜାଣିଥିବେ ପ୍ରଥମ ଫିଲ୍ମ ଓଡ଼ିଶାର କ'ଣ, ଆପଣମାନେ ଭଲ ଭାବରେ ଏଇଟାକୁ ଜାଣିଥିବେ। ତ ତଥାପି ଅପସନ୍ କ'ଣ କ'ଣ ଦେଇଛି ଦେଖନ୍ତୁ। ଆପଣଙ୍କୁ ଅପସନ୍ରେ ମଧ୍ୟ କନଫ୍ୟୁଜ୍ କରିପାରେ। ତ ଅପସନ୍ କ'ଣ କ'ଣ ଦେଇଛି ଦେଖନ୍ତୁ ଆପଣଙ୍କର। ସୀତା ବିବାହ ନା ଆଲାମରା ନା ଆପଣଙ୍କର ନୂଆ ବୋହୂ ନା ଲଳିତା। ତ ଆପଣଙ୍କର ପ୍ରଥମ ଫିଲ୍ମ ନେମ୍ କ'ଣ ହେଉଛି ଓଡ଼ିଶାର? ତ ଆପଣଙ୍କର ସୀତା ବିବାହ, ଅପସନ୍ ଏ ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ଯେଉଁଟାକି ଆପଣଙ୍କର ରିଲିଜ୍ ହେଇଥିଲା କେବେ ନା ସୀତା ବିବାହ ଯଦି ଆପଣଙ୍କର ରିଲିଜ୍ ଡେଟ୍ ପଚାରିଦେବ ତାହେଲେ ଆପଣଙ୍କର 28 April। Okay, 28 ଏପ୍ରିଲରେ ରିଲିଜ୍ ହେଇଥିଲା 1936ରେ, 1936 ମସିହାରେ ସୀତା ବିବାହଟି ରିଲିଜ୍ ହେଇଥିଲା। ଆଉ ୟାର ଡିରେକ୍ଟର ମଧ୍ୟ ଯଦି ପଚାରିଦେବ କୋଶ୍ଚିନ୍ରେ, ତ ଏଇଟା ବି ଇମ୍ପୋର୍ଟାଣ୍ଟ ଆପଣଙ୍କର। ତ ସୀତା ବିବାହ ଫିଲ୍ମର ଡିରେକ୍ଟର କିଏ ଥିଲେ ନା ଆପଣଙ୍କର ମୋହନ ସୁନ୍ଦର ଦି ଗୋସ୍ୱାମୀ। ତ ଆପଣଙ୍କର ମୋହନ ସୁନ୍ଦର ଦି ଗୋସ୍ୱାମୀ ତ ଏହାର ଡିରେକ୍ଟର ଥିଲେ। ଓକେ, କ୍ୱେଶ୍ଚିନ୍ ନମ୍ବର 13କୁ ଯିବା। କ୍ୱେଶ୍ଚିନ୍ ନମ୍ବର 13ରେ ଆପଣଙ୍କର କ'ଣ ଦେଇଛି? Biju Patnaik Hockey Stadium are situated in which of the following places of Odisha? ଆପଣଙ୍କର ହକି ଷ୍ଟାଡିୟମ୍, ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମ୍ ଆପଣମାନେ ଜାଣିଥିବେ ଓଡ଼ିଶାର, ସେଇଟା ଆପଣଙ୍କର କେଉଁଠି ଅବସ୍ଥିତ? ସିଚୁଏଟେଡ୍ ଏଇଟା କେଉଁଠି, କେଉଁ ଜାଗାରେ, ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମ୍ ଅବସ୍ଥିତ? ତ ଆପଣଙ୍କର ଅପସନ୍ସ କ'ଣ କ'ଣ ଦେଇଛି ଦେଖନ୍ତୁ। ରାଉରକେଲା ନା ଆପଣଙ୍କର ବାଲେଶ୍ୱର ନା ଭୁବନେଶ୍ୱର ନା କଟକ। ତ ଆପଣଙ୍କର ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମଟି ଆପଣଙ୍କର କେଉଁଠି ଅବସ୍ଥିତ ନା ଆପଣଙ୍କର ଅପସନ୍ ଏ ରାଉରକେଲାରେ ଆପଣଙ୍କର ଅବସ୍ଥିତ ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମ୍।
ଆଉ ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମ ରାଉରକେଲାରେ ଅବସ୍ଥିତ। ଆଉ ରାଉରକେଲାକୁ ମଧ୍ୟ ଆପଣଙ୍କର କମର୍ସିଆଲ କ୍ୟାପିଟାଲ ଅଫ୍ ଓଡ଼ିଶା ମଧ୍ୟ କୁହାଯାଏ, କାହିଁକିନା ଆପଣ ଆକୁ ମଧ୍ୟ ଆଉ ଗୋଟେ କୁହାଯାଏ, ଷ୍ଟିଲ୍ ସିଟି ମଧ୍ୟ କୁହାଯାଏ, ଇସ୍ପାତ ନଗରୀ ମଧ୍ୟ କୁହାଯାଏ। ଆପଣଙ୍କର ରାଉରକେଲାଟା ଆପଣଙ୍କର କେଉଁଥିରେ ଯାଉଛି ନା ଆପଣଙ୍କର ସୁନ୍ଦରଗଡ଼ରେ ଯାଉଛି। ଓକେ, ତ କୋଶ୍ଚିନ୍ ନମ୍ବର 14କୁ ଯିବା। କୋଶ୍ଚିନ୍ ନମ୍ବର 14ରେ କ'ଣ ଦେଇଛି ଆପଣଙ୍କର ଦେଖନ୍ତୁ। Who was the first woman to be elected to the Odisha Legislative Assembly? ଆପଣଙ୍କର ଲେଜିସ୍ଲେଟିଭ୍ ଆସେମ୍ବଲିର କିଏ ପ୍ରଥମ ମହିଳା ଇଲେକ୍ଟେଡ୍ ହେଇକି ଯାଇଥିଲେ ଓଡ଼ିଶାର? ଓଡ଼ିଶାର ପ୍ରଥମ ମହିଳା କିଏ କି ଲେଜିସ୍ଲେଟିଭ୍ ଆସେମ୍ବଲିକୁ ଇଲେକ୍ଟେଡ୍ ହେଇକି ଯାଇଥିଲେ? ତ ଆପଣଙ୍କର ଅପସନ୍ସ କ'ଣ କ'ଣ ଦେଇଛି ଦେଖନ୍ତୁ। ସାରଳା ଦେବୀ ନା ରମା ଦେବୀ ନା ଆପଣଙ୍କର ସରୋଜିନୀ ଦେବୀ ନା ଆପଣଙ୍କର ମାଳତୀ ଦେବୀ। ତ ଆପଣଙ୍କର ଲେଜିସ୍ଲେଟିଭ୍ ଆସେମ୍ବଲିକୁ କିଏ ଯାଇଥିଲେ ପ୍ରଥମେ ଆପଣଙ୍କର ଓଡ଼ିଶାର? ତ ଆପଣଙ୍କର ସାରଳା ଦେବୀ ଯାଇଥିଲେ। ଅପସନ୍ ଏ ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ଓକେ, ଆଉ ଆପଣଙ୍କର ସାରଳା ଦେବୀଙ୍କର ଯଦି ଆପଣଙ୍କର ମୁଁ କହିବି ଡେଟ୍ ଅଫ୍ ବାର୍ଥ, ଆପଣଙ୍କର ଇଏ 1904ରେ ଜନ୍ମଗ୍ରହଣ କରିଥିଲେ ଆଉ ମୃତ୍ୟୁବରଣ କରିଥିଲେ କେବେ ନା ଆପଣଙ୍କର 1986ରେ ମୃତ୍ୟୁବରଣ କରିଥିଲେ। ଓକେ, ଆଉ ଇଏ କେଉଁ ଦଳର ଥିଲେ ନା ଆପଣଙ୍କର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, ଆପଣଙ୍କର କଂଗ୍ରେସ ଦଳର ଥିଲେ। ଆଉ ୟାଙ୍କର ମଧ୍ୟ ଗୋଟିଏ ବୁକ୍ ଅଛି, The Lost World of Sarala Devi। ତ ୟାଙ୍କର ଗୋଟିଏ ବୁକ୍ ମଧ୍ୟ ଅଛି। ଆଉ ଇଏ କଂଗ୍ରେସ ଦଳରୁ ବିଲଙ୍ଗ କରୁଛନ୍ତି। ଓକେ, ତ କୋଶ୍ଚିନ୍ ନମ୍ବର 15କୁ ଯିବା। କୋଶ୍ଚିନ୍ ନମ୍ବର 15ରେ ଆପଣଙ୍କର କ'ଣ ଦେଇଛି ଦେଖନ୍ତୁ। India's first fire park has been established in which of the following cities of Odisha? ଆପଣଙ୍କର ପ୍ରଥମ ଫାୟାର ପାର୍କ କେଉଁଠି ଏଷ୍ଟାବ୍ଲିଶ କରାଯାଇଥିଲା, କେଉଁ ସହରରେ ଏଷ୍ଟାବ୍ଲିଶ କରାଯାଇଥିଲା ଆପଣଙ୍କର ଓଡ଼ିଶାର? ତ ଆପଣଙ୍କର ଅପସନ୍ସ କ'ଣ କ'ଣ ଦେଇଛି ଦେଖନ୍ତୁ। ପୁରୀ ନା ଭୁବନେଶ୍ୱର ନା ଆପଣଙ୍କର ରାଉରକେଲା ନା ଆପଣଙ୍କର ତାଳଚେର। ତ ଆପଣଙ୍କର ପ୍ରଥମ ଫାୟାର ପାର୍କ ଓଡ଼ିଶାର କେଉଁଠି ଏଷ୍ଟାବ୍ଲିଶ କରାଯାଇଥିଲା ବା କେଉଁଠି କରାଯାଇଥିଲା? ତ ଆପଣଙ୍କର ଭୁବନେଶ୍ୱର। ଆପଣମାନେ ଭଲ ଭାବରେ ଜାଣିଥିବେ, ଭୁବନେଶ୍ୱରରେ ଯେଉଁ ଆପଣଙ୍କର ଫାୟାର ଷ୍ଟେସନ, ଆପଣମାନେ ଭଲ ଭାବରେ ଜାଣିଥିବେ, ସେଠି ଯେଉଁ ପ୍ରଥମ ଫାୟାର ପାର୍କ ଏଷ୍ଟାବ୍ଲିଶ କରାଯାଇଥିଲା ଓଡ଼ିଶାର। ଓକେ, ତ ରାଇଟ୍ ଆନ୍ସର୍ ହେଉଛି ଭୁବନେଶ୍ୱର। ଓକେ, ତ କୋଶ୍ଚିନ୍ ନମ୍ବର 16କୁ ଯିବା। କୋଶ୍ଚିନ୍ ନମ୍ବର 16ରେ କ'ଣ ଦେଇଛି ଦେଖନ୍ତୁ। Gopabandhu Das died a premature death in 1928 at the age of। ଆପଣମାନେ ଦେଖନ୍ତୁ, କୋଶ୍ଚିନ୍ଟି କେତେ ଟ୍ରିକ୍ର ସହିତ ପଚାରିଛି। ଆପଣଙ୍କର ଗୋପବନ୍ଧୁ ଦାସଙ୍କର ଡେଟ୍ ଅଫ୍ ବାର୍ଥ ପଚାରିନି କିମ୍ବା ଆପଣଙ୍କର ଡେଟ୍ ଅଫ୍ ଡେଥ୍ ପଚାରିନି, ଆପଣଙ୍କର କେତେ ବର୍ଷ ବୟସରେ ସେ ମୃତ୍ୟୁବରଣ କରିଥିଲେ, ଏସବୁ କୋଶ୍ଚିନ୍ ପଚାରୁଛି। ତ କୋଶ୍ଚିନ୍କୁ ବୁଲେଇକି ପଚାରୁଛି। ତ ଆପଣଙ୍କର ଗୋପବନ୍ଧୁ ଦାସ କେବେ ବା କେତେ ଏଜ୍ରେ ମୃତ୍ୟୁବରଣ କରିଥିଲେ ନା ଅପସନ୍ କ'ଣ କ'ଣ ଦେଇଛି ଦେଖନ୍ତୁ। 50, 51, 56 ନା 61। ତ ଆପଣଙ୍କର ଗୋପବନ୍ଧୁ ଦାସ କେତେ ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ ନା ଆପଣଙ୍କର 50 ବର୍ଷ ବୟସରେ ସେ ମୃତ୍ୟୁବରଣ କରିଥିଲେ। ଦେଖନ୍ତୁ, ଆପଣଙ୍କର ତାଙ୍କର ଜନ୍ମ କେବେ ହେଉଛି ନା ଆପଣଙ୍କର 9th October, 9th ଅକ୍ଟୋବରରେ ତାଙ୍କର ଜନ୍ମ, 1877 ମସିହାରେ ତାଙ୍କର ଜନ୍ମ ହୋଇଛି। ଆଉ ତାଙ୍କର ମୃତ୍ୟୁ ହେଉଛି 1928ରେ। ତ ଏଇ ଭିତରେ ୟାଙ୍କର ହେଇଗଲା କେତେ ନା 50 ଇୟର୍ ହେଇଗଲା। ଆପଣ ଯଦି ଡେଟ୍ ଅଫ୍ ବାର୍ଥ ଆଉ ଡେଟ୍ ଅଫ୍ ଡେଥ୍ ଯଦି ମନେ ରଖିଥିବେ, ତ ଏଇ କୋଶ୍ଚିନ୍କୁ ଭଲ ଭାବରେ କରିପାରିବେ। ତ 9th October ତାଙ୍କର ଜନ୍ମ ହେଇଥିଲା ଆଉ 17 ଜୁନରେ ତାଙ୍କର ଡେଥ୍ ହେଇଥିଲା, 17 ଜୁନ୍ 1928ରେ। ଓକେ, ତ କୋଶ୍ଚିନ୍ ନମ୍ବର 17କୁ ଯିବା। କୋଶ୍ଚିନ୍ ନମ୍ବର 17 ଆପଣଙ୍କୁ କ'ଣ ଦେଇଛି ଦେଖନ୍ତୁ। What is the full name of Jayee Rajguru? ଜୟ ରାଜଗୁରୁଙ୍କ ପୁରା ନାମ କ'ଣ? ଦେଖନ୍ତୁ, ଅପସନ୍ରେ କ'ଣ କ'ଣ ଦେଇଛି। ଜୟଦେବ ରାଜଗୁରୁ ନା ଆପଣଙ୍କର ଜୟକୃଷ୍ଣ ରାଜଗୁରୁ ନା ଜୟ ଆନନ୍ଦ ରାଜଗୁରୁ ନା ଜୟ ମାଧବ ରାଜଗୁରୁ। ତ ଆପଣଙ୍କର ଜୟ ରାଜଗୁରୁ ଯେଉଁ ଆପଣମାନେ ଭଲ ଭାବରେ ଜାଣିଥିବେ ଜୟ ରାଜଗୁରୁଙ୍କୁ। ତ ଜୟ ରାଜଗୁରୁଙ୍କର ପୂର୍ଣ୍ଣ ନାଁ କ'ଣ ନା ଆପଣଙ୍କର ଫୁଲ୍ ନେମ୍ ତାଙ୍କର କ'ଣ ନା ଆପଣଙ୍କର ଜୟ କୃଷ୍ଣ ରାଜଗୁରୁ। ଅପସନ୍ ବି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ଓକେ, ତ କୋଶ୍ଚିନ୍ ନମ୍ବର 18କୁ ଯିବା। ଦେଖନ୍ତୁ, ଆପଣଙ୍କର PDF ମୁଁ ଆପଣଙ୍କୁ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ପ୍ରୋଭାଇଡ଼ କରିବି। ଆପଣମାନେ ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତ ପ୍ଲିଜ୍ ଜଏନ୍ ହେଇଯାଆନ୍ତୁ। ମୋ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଛି, କିମ୍ବା ଆପଣମାନେ ଟେଲିଗ୍ରାମରେ ଯାଇ ସର୍ଚ୍ଚ କରିପାରିବେ BS study circle official. ଦେଖନ୍ତୁ, ଆପଣମାନଙ୍କର ଏଇସବୁ କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ OPSC ASO exam ପାଇଁ, ତ ଧ୍ୟାନର ସହିତ ସବୁ କୋଶ୍ଚିନ୍କୁ ଦେଖନ୍ତୁ। ତ କୋଶ୍ଚିନ୍ ନମ୍ବର 18କୁ ଯିବା। Who was the first Muslim ruler of Odisha? ଆପଣଙ୍କର ପ୍ରଥମ ମୁସଲିମ ରୁଲର ଓଡ଼ିଶାର କିଏ ଥିଲେ? ତ ଫାଷ୍ଟ ମୁସଲିମ ରୁଲର କିଏ ଥିଲେ ନା ଅପସନ୍ସ କ'ଣ କ'ଣ ଦେଇଛି ଦେଖନ୍ତୁ। ଆଲାଉଦ୍ଦିନ ବକ୍ତିୟାର ନା ଆପଣଙ୍କର ମହମ୍ମଦ ସଇଦ ନା ଆପଣଙ୍କର ସୁବିମାନ କରାନି ନା ଆପଣଙ୍କର କୁତୁବୁଦ୍ଦିନ ଆଇବାକ। ତ ଆପଣଙ୍କର ପ୍ରଥମ ମୁସଲିମ ରୁଲର ଓଡ଼ିଶାର କିଏ ଥିଲେ ନା ଆପଣଙ୍କର ସୁବିମାନ କରାନି। ଅପସନ୍ ସି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ଓକେ, ତ କୋଶ୍ଚିନ୍ ନମ୍ବର 19କୁ ଯିବା। କୋଶ୍ଚିନ୍ ନମ୍ବର 19ରେ ଆପଣଙ୍କର କ'ଣ ଦେଇଛି? After the death of Ashoka in 232 BC, ଆପଣଙ୍କର 232 BC, which dynasty establish its independent rule in Kalinga? ତ ଆପଣଙ୍କର ଯେଉଁ ଅଶୋକଙ୍କର ଡେଥ୍ ହେଇଗଲା 232 ବିସିରେ, ତାଙ୍କର ମୃତ୍ୟୁ ପରେ କେଉଁ ଡାଇନେଷ୍ଟି ଏଷ୍ଟାବ୍ଲିଶ ହେଇଥିଲା ଇଣ୍ଡିପେଣ୍ଡେଣ୍ଟ ରୁଲ୍ କଳିଙ୍ଗ ଉପରେ? କଳିଙ୍ଗ ଉପରେ ଶାସନ କରିଥିଲା କେଉଁ ଡାଇନେଷ୍ଟି ତାଙ୍କର ମୃତ୍ୟୁ ପରେ, ଅଶୋକଙ୍କର ମୃତ୍ୟୁ ପରେ? ତ ଆପଣଙ୍କର ଦେଖନ୍ତୁ, ଅପସନ୍ସ କ'ଣ କ'ଣ ଦେଇଛି ଦେଖନ୍ତୁ। ଚେଦି ଡାଇନେଷ୍ଟି ନା ଆପଣଙ୍କର ଚେର ଡାଇନେଷ୍ଟି ନା ଆପଣଙ୍କର ଚୋଳ ନା ଆପଣଙ୍କର ଚାଲୁକ୍ୟ? ତ ଆପଣଙ୍କର କଳିଙ୍ଗକୁ ରୁଲ୍ କରିଥିଲେ ବା ଏଷ୍ଟାବ୍ଲିଶ କରିଥିଲେ ଅଶୋକଙ୍କ ମୃତ୍ୟୁ ପରେ କିଏ ନା ଆପଣଙ୍କର ଚେଦି ଡାଇନେଷ୍ଟି। ଓକେ, ତ ଆପଣଙ୍କର ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଓକେ, ତ କ୍ୱେଶ୍ଚିନ୍ ନମ୍ବର 20 ଏବଂ ଆଜିର ଶେଷ question, which river is known as the lifeline of the Ganjam district? ଆପଣଙ୍କର ଗଞ୍ଜାମ ଡିଷ୍ଟ୍ରିକ୍ଟର କାହାକୁ ଜୀବନରେଖା ବା ଲାଇଫ୍ ଲାଇନ୍ କୁହାଯାଏ? କେଉଁ ରିଭରକୁ ଗଞ୍ଜାମ ଡିଷ୍ଟ୍ରିକ୍ଟର ଲାଇଫ୍ ଲାଇନ୍ ବୋଲି କୁହାଯାଏ? ତ ଆପଣଙ୍କର ଅପସନ୍ସ କ'ଣ କ'ଣ ଦେଇଛି ଦେଖନ୍ତୁ। ମହାନଦୀ, ବୈତରଣୀ, ଋଷିକୁଲ୍ୟା ନା ଆପଣଙ୍କର ସୁବର୍ଣ୍ଣରେଖା। ଦେଖନ୍ତୁ, ରିଭରରୁ କୋଶ୍ଚିନ୍ ନିହାତି ଆସୁଛି। ଆପଣଙ୍କର ରିଭରର ଲେନ୍ଥ କେତେ, ବ୍ରେଥ୍ କେତେ କିମ୍ବା ଏଇଟା କେଉଁଠୁ ବାହାରିଛି, ଏସବୁରୁ କୋଶ୍ଚିନ୍ ନିହାତି ଆସୁଛି। ତ ଆପଣଙ୍କର ଗଞ୍ଜାମ ଡିଷ୍ଟ୍ରିକ୍ଟର ଲାଇଫ୍ ଲାଇନ୍ କାହାକୁ କୁହାଯାଏ ନା ଆପଣଙ୍କର ଅପସନ୍ ସି, ଋଷିକୁଲ୍ୟା ନଦୀକୁ ଆପଣଙ୍କର ଗଞ୍ଜାମ ଡିଷ୍ଟ୍ରିକ୍ଟର ଲାଇଫ୍ ଲାଇନ୍ କୁହାଯାଏ। ଆପଣଙ୍କର ଋଷିକୁଲ୍ୟା ନଦୀଟି ଆପଣଙ୍କର ଗଞ୍ଜାମ ଏବଂ ଭଲ ଭାବରେ ଜାଣିଥିବେ କନ୍ଧମାଳ ଡିଷ୍ଟ୍ରିକ୍ଟ ଦେଇ ବହୁଛି, ଯେଉଁଟାକି ଆପଣଙ୍କର ୟାର ଯଦି ମୁଁ ଲେନ୍ଥ କଥା କହିବି ଋଷିକୁଲ୍ୟା ନଦୀର, ତ ୟାର ଲେନ୍ଥ ହେଉଛି ଆପଣଙ୍କର 165 କିଲୋମିଟର। ଓକେ, ଆଉ ଏଇଟା କେଉଁଠି ପଡ଼ିଛି ଆପଣଙ୍କର ନା ବେ ଅଫ୍ ବେଙ୍ଗଲରେ ଆପଣଙ୍କର ପଡ଼ିଛି। ଓକେ, ରିଭରରୁ କୋଶ୍ଚିନ୍ ନିହାତି ଆସୁଛି, ତ ଏଇ କୋଶ୍ଚିନ୍ଟି ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ। ଓକେ, ତ thank you very much. ଯଦି ଭିଡ଼ିଓଟି ଆପଣଙ୍କୁ କିଛି ମାତ୍ରାରେ ଭଲ ଲାଗେ ତ ପ୍ଲିଜ୍ ଲାଇକ୍ କରିବେ, କିମ୍ବା ଆପଣଙ୍କୁ ଯଦି ଭିଡ଼ିଓଟି କିଛି ମାତ୍ରାରେ ନଲେଜ ଦେଇଛି ବା ଏଥିରୁ କିଛି ଆପଣ ଜାଣିଛନ୍ତି ତ ପ୍ଲିଜ୍ ଲାଇକ୍ କରିବେ, କାହିଁକିନା ଆପଣଙ୍କର ଗୋଟିଏ ଲାଇକ୍ ମୋତେ ବହୁତ ମୋଟିଭେଟେଡ଼ କରୁଛି। ଆପଣମାନେ ମୋତେ ବହୁତ ହେଲ୍ପ କରିଛନ୍ତି ମୋତେ। ତ thank you very much, love you to all of you.